ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆମେମାନେ ଜାଣିବା, ଆପଣମାନଙ୍କର ଯଦି କାଳିଆ ଯୋଜନାର ପଇସା ଆସିନାହିଁ, କ'ଣ ପାଇଁ ଆସିନାହିଁ ଏବଂ କେମିତି ଆସିବ, ଏବଂ ଆପଣ ଯେଉଁମାନେ ପାଇଛନ୍ତି ତାଙ୍କ ଲିଷ୍ଟ କେମିତି ଦେଖିବେ, ଏବଂ ଯେଉଁମାନଙ୍କର ଆଧାର ସହିତ ମାନେ ମୋବାଇଲ ନମ୍ବର ଲିଙ୍କ ଅଛି କିମ୍ବା ନାହିଁ, କେମିତି ଆପଣ ସେଇଟା ଜାଣିବେ, ଏବଂ କାଳିଆ ଯୋଜନାର କ'ଣ ପାଇଁ ଆପଣଙ୍କ ପଇସା ଅଟକିଛି, ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ବାସ୍ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ବର୍ତ୍ତମାନ ଆପଣଙ୍କ ଫୋନ୍ରେ ହେଉ କିମ୍ବା ଡେସ୍କଟପ୍ରେ ଯେକୌଣସି ବ୍ରାଉଜର ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ଯାଇକି ସର୍ଚ୍ଚ କରିବା ପାଇଁ ପଡ଼ିବ କାଳିଆ ଯୋଜନା। ଦେଖିପାରୁଥିବେ, ମୁଁ ପ୍ରଥମେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେଇଛି କାଳିଆ ଯୋଜନା। ଦେନ୍ ତାପରେ ଆପଣ ଏଇ ଯେଉଁ ନୋ your application status ଲେଖା ହେଇଛି, ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କଲା ପରେ ତାପରେ ଟିକେ ସମୟ ଅପେକ୍ଷା କରିବେ। ଏଠି ଲେଖୁଛି ଆଧାର your token. ଏଠି ଦେଖନ୍ତୁ, ଆପଣ ଯାହାର ଦେଖିବା ପାଇଁ ଚାହୁଁଛନ୍ତି କାଳିଆ ଯୋଜନା ଷ୍ଟାଟସ୍, ସେଠି ଆପଣଙ୍କୁ ଏଇ ଜାଗାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ତାଙ୍କ ଆଧାର କାର୍ଡ଼ଟି। ଆଧାର କାର୍ଡ଼ଟି ଦେଲେ ତାଙ୍କ ସମ୍ପୂର୍ଣ୍ଣ ବିବରଣୀ, ଯେମିତିକି ସିଏ କେତେଟା କିସ୍ତି ପାଇଛନ୍ତି, କ'ଣ ନାହିଁ, ସିଏ ସବୁ ଡିଟେଲ୍ସ ଦେଖାଇଦେବ। ମୁଁ ଜଣଙ୍କର ଆଧାର କାର୍ଡ଼ ଦେଇକି ଦେଖାଇ ଦେଉଛି। ଏଠି ଆଧାର କାର୍ଡ଼ ନମ୍ବରଟି ପକାଇଦେବେ, 99628769, 8769 କଲା ପରେ ଏଇ ଯେଉଁ ଶୋ ଲେଖା, ଶୋ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଶୋ ଉପରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ତାପରେ ଦେଖିବେ ପଳେଇ ଆସିଛି ସମ୍ପୂର୍ଣ୍ଣ ଆର୍ଟିକାଲଟି। ଆଧାର କାର୍ଡ଼ ନମ୍ବର ପଳେଇ ଆସିବ, ଆପ୍ଲିକେସନ୍ ନମ୍ବର ପଳେଇ ଆସିବ, ଡିଷ୍ଟ୍ରିକ୍ଟ, ଜିପି, ଭିଲେଜ, ବ୍ଲକ ଏବଂ ଫାଦର ନେମ୍, ଫାର୍ମର କ୍ୟାଟାଗୋରୀ ସବୁ ଏଠି ପଳେଇ ଆସିବ। ଏଙ୍କର କ'ଣ ପାଇଁ ଆସିନି? Application has no ration card. ଏଇ ଯେଉଁ ଆପ୍ଲିକେସନଟି ସିଏ ଅନଲାଇନ୍ର ଫର୍ମ ପକାଇଛନ୍ତି କାଳିଆ ଯୋଜନାରେ, ସେ ନୋ ରେସନ କାର୍ଡ଼। ଇଏ କାଳିଆ ଯୋଜନା ୱେବସାଇଟ୍ କହିବା ମାତ୍ରେ କି ୟାର ରେସନ କାର୍ଡ଼ରେ ନା, ସରି, ଏଇ ଯେଉଁ ଆପ୍ଲିକେସନର ରେସନ କାର୍ଡ଼ ଲିଙ୍କ ନାହିଁ। ତାପରେ ହେଲା ଆପ୍ଲିକେସନ୍ ଇନ୍ ଡିଫରେଣ୍ଟ। ଏଇ ଯେଉଁ ରାସନ କାର୍ଡ଼ର ଯେଉଁମାନେ ଆପ୍ଲାଏ କରିଛନ୍ତି, ଏଙ୍କର ଆଉ କିଏ ଜଣେ ଘରେ ବେନିଫିଟ୍ ପାଉଛନ୍ତି ଅଲରେଡ଼ି, ବାସ୍। ସିଏ ତାପରେ କ'ଣ କରିବେ? ଗୋଟେ ଦେଖନ୍ତୁ, ମୁଁ ଆଜିକା ଡେଟ୍ରେ କହିଦେଉଛି, ଗୋଟେ ରେସନ କାର୍ଡ଼ରୁ ଜଣେ ହିଁ କାଳିଆ ଯୋଜନାର ବେନିଫିଟ୍ ପାଇପାରିବ। ତାପରେ ଆପଣ ସେକେଣ୍ଡ ଥର ସେଇ ୱେବସାଇଟ୍କି ଯିବେ। ଆପଣମାନେ କେମିତି ଦେଖିବେ ଆପଣଙ୍କ ଏରିଆରେ କେତେ ଜଣ ବେନିଫିଟ୍ ପାଇଛନ୍ତି? ଦେଖନ୍ତୁ, ଏଠି ବେନିଫିସିଆଲ ଲିଷ୍ଟ ଯେଉଁ ଅଛି, ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ବେନିଫିସିଆଲ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଲେଖିଛି ଡିଷ୍ଟ୍ରିକ୍ଟ। ଆପଣଙ୍କ ଡିଷ୍ଟ୍ରିକ୍ଟ ୟା ଦେହରୁ ଚୁଜ୍ କରିଦେବେ। ଓଡ଼ିଶାର ଯେତିକି ଡିଷ୍ଟ୍ରିକ୍ଟ ସବୁ ଏଠି ଶୋ କରିବ। ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟର କେତୋଟି ବ୍ଲକ୍ ଅଛି, ସିଏ ଅଟୋମେଟିକ୍ ଆପଣଙ୍କୁ ସଜେଷ୍ଟ କରିବ। ଆପଣ ତା ଦେହରୁ ଆପଣ ନିଜ ବ୍ଲକ୍ ଚୁଜ୍ କରିଦେବେ। ଦେନ୍ ତାପରେ ଆପଣଙ୍କ ସେ ବ୍ଲକ୍ ଚୁଜ୍ କରିସାରିଲା ପରେ ଗ୍ରାମ ପଞ୍ଚାୟତ ସଜେଷ୍ଟ କରିବ। ଆପଣ ଗ୍ରାମ ପଞ୍ଚାୟତରେ ମଧ୍ୟ କ୍ଲିକ୍ କରି ଦେବେ। ତାପରେ ଏଠି ଯେଉଁ ଶୋ ଭ୍ୟୁ ଲେଖା ହେଇଛି, ଭ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDF ଆସିବ। ଏଇ PDFଟିକୁ ଆପଣ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଏଇ PDFଟି ଡାଉନଲୋଡ଼୍ କଲା ପରେ ଏଇ PDF ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଆର୍ଟିକାଲଟି ବର୍ତ୍ତମାନ ଆସିଯାଇଛି। କାଳିଆ ଯୋଜନା ଆଇଡ଼ି ଲେଖା ହେଇଛି ଏବଂ serial number, village name, beneficial name। Beneficial ଯଦି ଆପଣ ପାଇଛନ୍ତି, ଆପଣ ନାଁ ୟା ଦେହରେ ଥିବ ଆଉ ଫାଦର୍ସ ନେମ୍, ହଜବେଣ୍ଡ ନେମ୍। ଦେଖନ୍ତୁ, ଆପଣମାନେ ଯଦି ସ୍ତ୍ରୀ ଲୋକ ଅଛନ୍ତି, ଆପଣ ହଜବେଣ୍ଡ ନେମ୍ ଥିବ। ଯଦି ଆପଣ ମେଲ୍ ଅଛନ୍ତି, ତାହେଲେ ଆପଣଙ୍କ ନାଁ ୱିଥ୍ ଆପଣଙ୍କ ଫାଦର ନାଁ ଥିବ। ଏଠି ମେଲ୍ କି ଫିମେଲ୍ ଏ ସାଇଟ୍ର ଏଇ ଯେଉଁ ଜେଣ୍ଡରରେ ଅଲରେଡ଼ି ଶୋ କରିବ। ଆପଣମାନେ ଏଇଭଳିଆ ବେନିଫିସିଆଲ ଲିଷ୍ଟ ଦେଖିପାରିବେ। ଦେନ୍ ତାପରେ ଆମେ ଜାଣିବା ଆପଣମାନେ କେମିତି ୟା ଦ୍ୱାରା eKYC କରିପାରିବେ। ଦେଖନ୍ତୁ, କାଳିଆ ପୋର୍ଟାଲ ଉପରେ କ୍ଲିକ୍ କରିବେ। କାଳିଆ ପୋର୍ଟାଲ ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ପ୍ରୋସିଡ଼ ଲେଖା ହେଇଛି, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ପରେ ଦେଖନ୍ତୁ, ଏଠି ଆପଣ eKYC, ଦେଖନ୍ତୁ ଉପରେ ଲେଖା ହେଇଛି କମ୍ପ୍ଲିଟ୍ your eKYC କରିପାରିବେ। ଦେନ୍ ତାପରେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ମଧ୍ୟ ଫିଲ୍ଅପ୍ କରିପାରିବେ। ଯଦି ଆପଣଙ୍କର କିଛି ମିଷ୍ଟେକ୍ ଅଛି, ଯେମିତିକି ଆପଣଙ୍କର କିଛି ଭୁଲ ଅଛି, ଯେମିତିକି ଆଧାର କାର୍ଡ଼ ନମ୍ବର ଭୁଲ ହେଇଗଲା କିମ୍ବା ଆପଣଙ୍କ ନାଁ ଭୁଲ ହେଇଗଲା, ତାହେଲେ ଆପଣ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ଚାଲୁଛି। ଆପଣ ଏଇ ଫର୍ମଟି ଫିଲ୍ଅପ୍ କରିକି ଆପଣମାନେ ପୁଣି ଆପଣ କାଳିଆ ଯୋଜନା ଟଙ୍କା ପାଇପାରିବେ। ଆଜି ପାଇଁ ଥିଲା ଏହି ବିବରଣୀ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଏଇ ଭିଡ଼ିଓରେ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।